ମୁଁ ବହୁତ ଖୁସି ଯେ ଗଞ୍ଜାମର ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି। ଜିଲ୍ଲାରେ 43,000ରୁ ଅଧିକ ମିଶନ ଶକ୍ତି ଗ୍ରୁପ ରହିଛି। ଆଜି ପର୍ଯ୍ୟନ୍ତ 16,000ରୁ ଅଧିକ ଗ୍ରୁପ 425 କୋଟି ଟଙ୍କାର ଋଣ ସୁବିଧା ନେଇଛନ୍ତି। ଫେଜ୍ ୱାଇଜ ସବୁ ଗ୍ରୁପକୁ ଋଣ ଦିଆଯିବ।
ଆଗକୁ ବଢୁଛନ୍ତି ମହିଳା। ରାଜ୍ୟ ସରକାର ଓ ମିଶନ ଶକ୍ତି ସହାୟତାରେ ହୋଇଛନ୍ତି ରୋଜଗାରକ୍ଷମ। ସ୍ୱାବଲମ୍ବୀ ହେବା ସହ ସୃଷ୍ଟି କରୁଛନ୍ତି ଉଦାହରଣ। ସାରା ବିଶ୍ୱରେ ମିଳୁଛି ପରିଚୟ। ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗୌର ମିନି ଷ୍ଟାଡିୟମରେ ଆୟୋଜିତ ହୋଇଛି ଲୋନ୍ ମେଳା। ମିଶନ ଶକ୍ତି ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ଋଣ ମେଳାରେ 6000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଉପସ୍ଥିତ ଥିଲେ। ମେଳାରେ 255ଟି ଏସ୍ଏଚ୍ଜିଙ୍କୁ ସମୁଦାୟ 20 କୋଟି 78 ଲକ୍ଷ ଋଣ ପ୍ରଦାନ କରାଯାଇଛି। ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 10ଟି ଷ୍ଟଲ କରାଯାଇଥିଲା।
ଆମର ଏସ୍ଏଚ୍ଜିକୁ 2 ଲକ୍ଷ 2 କୋଟି ପାଖାପାଖି ଟଙ୍କା ଦେବା ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ବିନା ସୁଧରେ ଲୋନ୍ ଦେଇଛନ୍ତି, ଯେହେତୁ ଆମେ ମା ମାନେ କିଛି ଲୋନ୍ ୟୁଟିଲାଇଜ୍ କରିକି ଆମର ମା ମାନଙ୍କର ସୁବିଧା ସୁଯୋଗରେ ବା କିଛି ଆମେ ବ୍ୟବସାୟ କରିବାରେ ସହଯୋଗ କରିଅଛୁ। ଧନ୍ୟବାଦ ଅର୍ପଣ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଟଙ୍କା ଲୋନ୍ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଆଗରୁ ଆମର ମା ମାନଙ୍କର ଅବସ୍ଥା ଯେଉଁ ଗାଁ ଗହଳିରେ ଚୁଲି ମୁଣ୍ଡ ଛଡ଼ା ମା ମାନେ ଆଉ କିଛି କାର୍ଯ୍ୟ କରିବାର ଜାଣିନଥିଲେ କି ଶିଖିନଥିଲେ। ଯେତେ ଦିନ ସବୁ ଆମର ଏସ୍ଏଚ୍ଜି କାର୍ଯ୍ୟ କଲା, ମିଶନ ଶକ୍ତି ଅଣ୍ଡରରେ ଯେଉଁ ଏସ୍ଏଚ୍ଜି ମାନେ ସବୁ କାର୍ଯ୍ୟ କରୁଛନ୍ତି, ଏସ୍ଏଚ୍ଜିରେ ଇନଭଲ୍ଭ ହେଲେ ମା ମାନେ ଏବଂ ଆମ ଗାଁର ମା ମାନେ ଯେଉଁ ଏସ୍ଏଚ୍ଜିରେ ସାମିଲ ହୋଇକି ଯେଉଁ ବିନା ସୁଧରେ ଋଣ ପାଉଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ, ସେଇ ଋଣକୁ ନିଜ ନିଜର ଲାଇଭଲିହୁଡ଼ କାର୍ଯ୍ୟରେ ବିନିଯୋଗ କରିକି ସେମାନେ ବହୁତ ଉପକୃତ ହେଉଛନ୍ତି। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମ ଶେଷରେ ସମସ୍ତ ବ୍ୟାଙ୍କ ଅଧିକାରୀ ଓ ବ୍ଲକ ସ୍ତରରେ ଭଲ କାର୍ଯ୍ୟ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚିକିଟି ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ସମସ୍ତ ଜନପ୍ରତିନିଧି, ବ୍ଲକ ଶିକ୍ଷା ଅଧିକାରୀ, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମିଶନ ଶକ୍ତି ବିଭାଗର ବିପିଏମ୍, ବିପିସି, ବ୍ୟାଙ୍କ ଶାଖା ପ୍ରବନ୍ଧକ, ବ୍ୟାଙ୍କ ମିତ୍ର ଓ ଅନ୍ୟାନ୍ୟ ବ୍ଲକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ଏଇ ବ୍ଲକ ସ୍ତରୀୟ ଋଣ ଜରିଆରେ ଆମେ ପାଖାପାଖି 1000ଟି SHG group, ଯେଉଁଥିରେ କି ଆମର 10,000 ମହିଳା ସଂଶ୍ଳିଷ୍ଟ ଅଛନ୍ତି ବା ସଂସ୍କୃତ ଅଛନ୍ତି, ସେମାନଙ୍କୁ ଆମେ CIF ଏବଂ ବ୍ୟାଙ୍କ ଋଣ ଜରିଆରେ ପାଖାପାଖି ଆମେ 20 କୋଟି ଟଙ୍କା ଆମେ ତାଙ୍କୁ ପ୍ରଦାନ କରିଛୁ ଏଇ ଆର୍ଥିକ ବର୍ଷରେ। ପୁଣି ଆଉ 3 ମାସ ବାକି ରହିଛି ଆର୍ଥିକ ବର୍ଷ ପାଇଁ। ସେଇଗୁଡ଼ାକୁ ପୁଣି ଆମେ ଯେତେ ଜଣ ମହିଳା SHG ଅଛନ୍ତି, ସେମାନଙ୍କୁ ପୁଣି ବ୍ୟାଙ୍କ ଜରିଆରେ ଆମେ ଋଣ ପ୍ରଦାନ କରିକି ତାଙ୍କୁ କେମିତି ସ୍ୱାବଲମ୍ବୀ କରାଇବୁ, ସେ ଦିଗରେ ପ୍ରଚେଷ୍ଟା ରହିବ।
ବିଜୁବାବୁ ସବୁବେଳେ ଚାହିଁଥିଲେ ଯେ ମହିଳାମାନେ ଆଗକୁ ଆସନ୍ତୁ। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଆଗକୁ ନେଲେ, ନେଇକି ଆଜି 50 ଭାଗ ମହିଳାମାନଙ୍କୁ ସବୁ ଟାଇମ୍ରେ ରିଜର୍ଭେସନ୍ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଏ ଋଣ ପ୍ରଦାନ କଲେ, କାହିଁକିନା ଯେହେତୁ କି ସେମାନେ ବି ନିଜକୁ ନିଜ କନଫିଡେନ୍ସ ପାଇବେ ଆଉ ତାଙ୍କର ଯେଉଁ ଦକ୍ଷତାକୁ ସେମାନେ ଆଗକୁ ଆଣିପାରିବେ।
ଏହି ଅବସରରେ ମଞ୍ଚରେ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କ ଲୋକକଳା ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଚିକିଟିରୁ କାଳୁଚରଣ ନାହକଙ୍କ ସହ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛା ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।